ଅନାସ୍ଥା ପ୍ରସ୍ତାବ କଥା ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ କାହିଁକି କହିଲେ, ସେ କଥା ଆମକୁ ଜଣା ନାହିଁ। ଅନାସ୍ଥା ପ୍ରସ୍ତାବ ଏକ ସାଧାରଣ ବ୍ୟବସ୍ଥା। ସରକାର ସଂଖ୍ୟାଲଘୁ ହେଲେ ସାଧାରଣତଃ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିଥାଏ। କେବଳ ସରକାରର ପତନ ଲକ୍ଷ୍ୟ ନଥାଏ, ସରକାରର କାର୍ଯ୍ୟକଳାପ ବିଷୟରେ ଆଲୋଚନାର ସୁଯୋଗ ମଧ୍ୟ ଦେଇଥାଏ। ବେଳେବେଳେ ସରକାରକୁ ଅପଦସ୍ଥ ହେବାକୁ ପଡ଼େ। ଶାସକ ବିଜେପି ଦଳର ମନ୍ତ୍ରୀ ସୁରେଶ ପୂଜାରୀ ଏଥିରେ ଏତେ ରାଗିଗଲେ କାହିଁକି? କହିଲେ କଂଗ୍ରେସ ରକ୍ତାକ୍ତ ହୋଇଯିବ। କଂଗ୍ରେସ 40 ବର୍ଷର ହିସାବ ଆଣୁ, ଆମେ ବର୍ଷକର ହିସାବ ଦେଖାଇବୁ। ସୁରେଶ ବାବୁ, ଅନାସ୍ଥା ତୁମ ସରକାର ବିରୋଧରେ ଆସିବ, କଂଗ୍ରେସ ବିରୋଧରେ ନୁହେଁ। କଂଗ୍ରେସ କାହିଁକି ହିସାବ ଦେବ? ତୁମେ ଗୋଟିଏ ବର୍ଷର ରାଜ୍ୟ ଓ ଲୋକଙ୍କ ସମ୍ବଳର ବୃଦ୍ଧିରେ କ'ଣ କରିଛ ହିସାବ ଦିଅ। ଓଡ଼ିଶାରେ କଂଗ୍ରେସ କ'ଣ କରିଛି, କେତେକ ସମ୍ବଳ ବୃଦ୍ଧି କରିଛି ଦେଖିନିଅ। ହୀରାକୁଦ, ବାଲିମେଳା, ରେଙ୍ଗାଲି, ଅପର କୋଲାବ, ଇନ୍ଦ୍ରାବତୀ, ମାଛକୁଣ୍ଡ ଯୋଜନା। ଇଏ ପରା ଭାତ ହାଣ୍ଡି। ସୁରେଶ ବାବୁ, ଯାହା ଖାଉଛ ସେସବୁ କଂଗ୍ରେସ କରିଛି। ପାରାଦୀପ ବନ୍ଦର, ଧାମରା ବନ୍ଦର। ବାବୁ, ତମେ ବନ୍ଦର, ନଦୀବନ୍ଧ ତମ ସାତ ଜନମ ଗଲେ ମଧ୍ୟ କରିପାରିବ ନାହିଁ। ଏହାଦ୍ୱାରା ଦେଶର ସମ୍ବଳ ବୃଦ୍ଧି ପାଇଛି। ଏହା ବ୍ୟତୀତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ନାଲକୋ ତୈଳ ବିଶୋଧନାଗାର, Odisha textile mills, Titilagarh paper mills, Kalinga tubes, Galaxy factory, glass factory, sugar factory, Konark TV, FCL, public health centre, transport corporation, ସାର କାରଖାନା, ଫସ୍ଫେଟ୍ସ କାରଖାନା, ବିଦ୍ୟାଳୟ ସହ କୃଷି ବିଶ୍ୱବିଦ୍ୟାଳୟ ଓ ତିନୋଟି ବିଶ୍ୱବିଦ୍ୟାଳୟ। ପୂର୍ବତଟ ରେଲୱେ ଜୋନ୍ ଶ୍ରୀକାନ୍ତ ଜେନା ଦେବଗୌଡ଼ାଙ୍କ ସମୟରେ ହୋଇଥିଲା। ସମବାୟ ବ୍ୟାଙ୍କ, ଓଡ଼ିଶା ଶିଳ୍ପ ନିଗମ, ଏମ୍ସ ସହ ଅନେକ ଡାକ୍ତରଖାନା, ଆହୁରି 108 ଆମ୍ବୁଲାନ୍ସ ସେବା, ବ୍ୟାଙ୍କ ଓ ଡାକଘର ବିସ୍ତାର, ରାଜୀବ ବିଦ୍ୟୁତ ଯୋଜନା, ଏମ୍ଏସ୍ପି ଲାଗୁ ହେବା, ଋଣ ଛାଡ଼, କୋଲ୍ଡ ଷ୍ଟୋର, ମନରେଗା, ମଞ୍ଚେଶ୍ୱର ରେଳଡବା କାରଖାନା, ତାପ ଜଳବିଦ୍ୟୁତ ଯୋଜନା କଂଗ୍ରେସ କରିଛି। ସେଥିପାଇଁ ତ ଆପଣଙ୍କ ଘରେ ଆଲୁଅ ଜଳୁଛି। ଯେଉଁ ଭୁବନେଶ୍ୱରରେ ରହି ଭାଷଣ ମାରୁଛ, ସେଇ ରାଜଧାନୀ କଂଗ୍ରେସ କରିଛି। ଏହା ସହ 2008ରେ ସ୍ୱଳ୍ପ ମୂଲ୍ୟରେ 25 କୋଟି ଲୋକଙ୍କୁ ଆହାର ଯୋଗାଇଛି। ମନେଥିବ, କଂଗ୍ରେସ ସମୟରେ କଣ୍ଟ୍ରୋଲ ଦୋକାନରେ ଚାଉଳ, ଗହମ ସହ ଚିନି ଓ କିରୋସିନ ମିଳୁଥିଲା। ମୋଦି ଯୋଜନା ନୁହେଁ, ଏହା କଂଗ୍ରେସର ଯୋଜନା। ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସ କରାଯାଇଛି। ବୀମା ଯୋଜନା, ଆଶାକର୍ମୀ, ଅଙ୍ଗନବାଡ଼ି ଇତ୍ୟାଦି ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି। ମନମୋହନ ସିଂଙ୍କ ଉଦ୍ୟମ ଫଳରେ ଏବଂ ସୋନିଆ ଗାନ୍ଧୀଙ୍କ ସହଯୋଗରେ ଓଡ଼ିଶାରେ ଅନେକ ଶିଳ୍ପ ପ୍ରତିଷ୍ଠା ହୋଇଛି ଓ କିଛି ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।